ମୋର ଘରେ ମିସେସ୍ଙ୍କର ତବିୟତ ବହୁତ, ଦେହ ବହୁତ ଖରାପ ଥିଲା। ଆଉ ମୁଁ ତାଙ୍କର ଶ୍ୱାସ ଯେମିତି ହେଲା, ମୁଁ କ'ଣ କରିବି ଚିନ୍ତା କରିପାରିଲିନି। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଇଏ ଏମିତି କ'ଣ ନିଶ୍ୱାସ ନେଉଛନ୍ତି? ଆଉ ଟିକେ ତାଙ୍କୁ ପ୍ରଭୁ ଟିକେ ଇଏ କର, ମୁଁ ତ ଆଉ କିଛି କରିପାରିବିନି, ରାତି ଅଧ ହେଲେ ହିଁ। ପ୍ରଭୁଙ୍କୁ ଜଣେଇଲି। ପ୍ରଭୁ ତାପରେ ତାଙ୍କୁ ଆଣିକି ତାଙ୍କ କାନରେ କହିବା ଭିତରେ ସିଏ ତାଙ୍କର ଶ୍ୱାସଟା ଯେତିକି ଜୋରରେ ଚାଲୁଥିଲା ନିଶ୍ୱାସ, ସେଇଟା ଟିକେ ବନ୍ଦ ହେଲା। ତାପରେ ତାଙ୍କୁ ଆଣିକି ଆସିଲି ଜଗନ୍ନାଥଙ୍କ ପାଖକୁ ଦିନେ ଦର୍ଶନ କରିବା ପାଇଁ। ସେଦିନ ଦିନ 9ଟା ବେଳେ ଆସିଲି, ରାତି 8ଟା ବେଳେ ଦର୍ଶନ କରିକି ଗଲି। ଆଉ ବହୁତ ଟିକେ ଅଭିମାନ କରିକି ଯାଇଥିଲି, ପ୍ରଭୁ, ମୁଁ ଆଉ ଏତେ କଷ୍ଟ କରିକି ଆସିଲି, ଆଉ ଏତେ ସମୟ ରହିକି ଖରାରେ ପ୍ରଭୁ ଦର୍ଶନ କରିକି ଗଲି, ମୋତେ କାହିଁ ଏତେ କଷ୍ଟ କଲୁ ମୋତେ? ତେଣୁ ଏଥିରକ ଆସିବା ବେଳେ ଠାକୁରଙ୍କୁ କହିଥିଲି, ପ୍ରଭୁ, ମୋତେ ଟିକେ କେମିତି ସରଳ ସରଳ ଦର୍ଶନ କରି ଆଉ ଭଲରେ ଭଲରେ କେମିତି ମୁଁ ଟିକେ ପ୍ରଭୁ ତୋର ଦର୍ଶନ କରିକି ମୁଁ ପାରି ହେଇଯାଏ।